ହାଇ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଇ ଶ୍ରମ କାର୍ଡ଼ କ'ଣ ଆଉ ଏଇ ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇପାରିବେ। ତା ସହିତ ଏ ଇ ଶ୍ରମ କାର୍ଡ଼ କେଉଁ ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ, ଏକ୍ଜାମ୍ପଲ୍ ଥ୍ରୁ ମହିଳା ଆପ୍ଲାଏ କରିପାରିବେ କି ନାହିଁ କିମ୍ବା ପୁରୁଷ ଆପ୍ଲାଏ କରିପାରିବେ କି ନାହିଁ, ତା ସହିତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ କି ନାହିଁ, ତା ସହିତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କେତେ ବୟସ ସୀମା ରହୁଛି, ତା ସହିତ ଇ ଶ୍ରମ କାର୍ଡ଼ କିଭଳି ଘରେ ବସି ମୋବାଇଲ ସାହାଯ୍ୟ ଦ୍ୱାରା ଆପ୍ଲାଏ କରିପାରିବେ କିମ୍ବା ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର ଯିବାକୁ ପଡ଼ିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ପାଖାପାଖି ଆମ ଇଣ୍ଡିଆ କିମ୍ବା ଭାରତରେ ବହୁତ ସାରା ଲୋକମାନେ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବାର ଲାଗିଯାଇଛନ୍ତି। କିନ୍ତୁ ଏବେ ଏବେ ଯାହାକି ନୂଆ ରିପୋର୍ଟ ହିସାବରେ 404 ଇରର୍ ପାଇଁ ଯାହାକି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରି ହେଉନାହିଁ। ଯାହାକି CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ଘରେ ବସି ନିଜ ମୋବାଇଲ ସାହାଯ୍ୟ ଦ୍ୱାରା ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି 404 ପାଇଁ ଇରର୍ ଆସୁଛି, ଯାହାକି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ସକାଳୁ ବେଳି ଭୋରୁ ଭୋରୁ ପାଖାପାଖି 4ଟାରୁ 5ଟା ଭିତରେ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କୁ OTP ଆସିଯାଉଛି କିମ୍ବା ନେକ୍ସଟ ପେଜ୍ ଖୋଲିଯାଉଛି। ମନେକରି ନିଶ୍ଚିତ ପ୍ରତ୍ୟେକ ଦିନ ସକାଳୁ ଭୋରୁ ଭୋରୁ ପାଖାପାଖି 5ଟାରୁ 6ଟା ଭିତରେ କିମ୍ବା 4ଟାରୁ 6ଟା ଭିତରେ ଟ୍ରାଏ କରନ୍ତୁ, ଯାହାକି ଆସିଯିବ। ସେକେଣ୍ଡ ପଏଣ୍ଟ ଆସୁଛି, ଯାହାକି ଗତକାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଯାହାକି କେଉଁ କେଉଁ କ୍ୟାଟେଗୋରୀର ଲୋକମାନେ ଇ ଶ୍ରମ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଏକ୍ଜାମ୍ପଲ୍ ଥ୍ରୁରୁ ମାନେ କିଷାନ ଭାଇମାନେ ଆପ୍ଲାଏ କରିପାରିବେ କି ନାହିଁ, ତା ସହିତ ଚାଷ କରୁଥିବା ଭାଇମାନେ ଆପ୍ଲାଏ କରିପାରିବେ କି ନାହିଁ, କିମ୍ବା ଦାଦନ ଖଟୁଥିବା ଭାଇମାନେ ଆପ୍ଲାଏ କରିପାରିବେ କି ନାହିଁ। ଆସନ୍ତୁ, ଆପଣଙ୍କ ପ୍ରଶ୍ନର ଏଇ ଭିଡ଼ିଓରେ ଉତ୍ତର ପାଇଯିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଇ ଶ୍ରମ କାର୍ଡ଼ ଯେଉଁ ଭାଇମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ଚାଷୀ ଭାଇମାନେ ଜାଣିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଫଳ ବେପାରୀ ଯେଉଁମାନେ ଫଳ ବେପାର କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଧାନ ଚାଷ କରୁଥିବା, ଗହମ ଚାଷ କରୁଥିବା ଚାଷୀମାନେ ସେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଆପଣଙ୍କର ବିଲ୍ଡିଂ ତିଆରି ହେଉଛି, ଯେଉଁ ଲେବର ଭାଇମାନେ ଲାଗୁଛନ୍ତି କିମ୍ବା ମିସ୍ତ୍ରୀ ଭାଇମାନେ ଲାଗୁଛନ୍ତି କିମ୍ବା ବଢ଼େଇ କାମ ଯିଏ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ବାରିକ ଆପ୍ଲାଏ କରିପାରିବେ। ତା ସହିତ ଦାଦନ ଖଟି ମାନେ ଯେଉଁମାନେ ଓଡ଼ିଶା ବାହାରକୁ ଯାଉଛନ୍ତି କାମ କରିବା ପାଇଁ କିମ୍ବା ରାଜ୍ୟ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଭଳିଆ ଭାଇ ଆପ୍ଲାଏ କରିପାରିବେ। ତା ସହିତ ମେନ୍ ପଏଣ୍ଟ ଏଠି ଆସୁଛି, ମହିଳାମାନେ ବି ଆପ୍ଲାଏ କରିପାରିବେ। କେଉଁ ବ୍ୟକ୍ତି ଆପ୍ଲାଏ କରିପାରିବେ ନାହିଁ? ଯେଉଁ ବ୍ୟକ୍ତି କୌଣସି ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି କିମ୍ବା କୌଣସି ବଡ଼ ପଦବୀ ସହିତ ଜଡ଼ିତ ଅଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ଟିକି ଆପ୍ଲାଏ କରିପାରିବେ ନାହିଁ। ମେନ୍ ପଏଣ୍ଟ ଆସୁଛି, ଆଉ କିଛି ଭାଇମାନେ ପଚାରୁଥିଲେ, ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ମାଉସୀ କିମ୍ବା ଅଛନ୍ତି ରୋଷେଇ କରୁଛନ୍ତି କିମ୍ବା ଅଙ୍ଗନବାଡ଼ି ଯେଉଁ ଦିଦି ରହୁଛନ୍ତି, ସେ ଆପ୍ଲାଏ କରିପାରିବେ କି ନାହିଁ? ଫ୍ରେଣ୍ଡସ୍ କହି ରଖୁଛି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଇଲିଜିବିଲିଟି ନାହାନ୍ତି, ଯାଇକି ସେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣମାନେ କିଷାନ ଅଟନ୍ତି କିମ୍ବା ଲେବର ଭାଇ ଅଟନ୍ତି କିମ୍ବା ପରିବା ଚାଷ କରନ୍ତି କିମ୍ବା ପରିବା ଦୋକାନ କରନ୍ତି କିମ୍ବା ବାରିକ ଦୋକାନ କରନ୍ତି କିମ୍ବା ଆପଣମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯାଉଛନ୍ତି, ଯାଇକି ଆପଣମାନେ ଇ ଶ୍ରମ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କର ପଚରା ଯାଇଥିବା ପ୍ରଶ୍ନର ଉତ୍ତର ପାଇଗଲେ। ତା ସହିତ ମେନ୍ ପଏଣ୍ଟ 404 ଇରର୍ ପାଇଁ ୱେବସାଇଟ୍ରୁ ଯାଇକି ଖୋଲୁନାହିଁ। ପ୍ରତ୍ୟେକ ଦିନ ସକାଳୁ 4ଟାରୁ 6ଟା ଭିତରେ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କ ନମ୍ବରକୁ OTP ଆସିଯିବ, ଯାହାକି ଇ ଶ୍ରମ କାର୍ଡ଼ଟି ଆପଣମାନେ ଖୋଲିପାରିବେ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରନ୍ତି, ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।